ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି ଶୁଭକାମନା ସହ ଆଜିର ରାଶିଫଳ ଅଧ୍ୟାୟକୁ ଓଡ଼ିଶା ଆଷ୍ଟ୍ରୋ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଦ୍ୱାଦଶ ରାଶିର ରାଶିଫଳ ସହ ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ, ରାଶି ଅନୁଯାୟୀ ଶୁଭ ରଙ୍ଗ ଓ ଶୁଭ ଅଙ୍କ କ'ଣ ରହିବ ସେହି ବିଷୟରେ ଆମେ ଜାଣିବା। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ। ବିବରଣୀ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ସମସ୍ତଙ୍କୁ ସେୟାର କରନ୍ତୁ। ଆସନ୍ତୁ ଏବେ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ। ଆଜି ଫାଲ୍ଗୁନ ମାସ 15 ଦିନ, ଫେବୃଆରୀ 27 ତାରିଖ ରବିବାର। ଆଜିର ତିଥି, ଆଜି ଫାଲ୍ଗୁନ କୃଷ୍ଣ ଏକାଦଶୀ ଦିବା 8ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ କୃଷ୍ଣ ଦ୍ୱାଦଶୀ ସୋମବାର ଦିବା 5ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର, ଆଜି ପୂର୍ବାଷାଢ଼ ନକ୍ଷତ୍ର ସୋମବାର ଦିବା 8ଟା 49 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରାଷାଢ଼ ନକ୍ଷତ୍ର ସୋମବାର ଦିବା 7ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାଶି, ଆଜି ଧନୁରାଶି। ଧନୁରାଶି ରବିବାର ଅପରାହ୍ନ 2ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶି। ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ, ଭାରତୀୟ ସାଧାରଣ ସମୟ ଅନୁସାରେ ସୂର୍ଯ୍ୟ 6ଟା 11 ମିନିଟ୍ରେ ଉଦୟ ହୋଇ 5ଟା 47 ମିନିଟ୍ରେ ଅସ୍ତ ହେବେ। ଆଜି ସିଂହ ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତବାର। ଦିବା 12ଟା 29 ମିନିଟ୍ରୁ 1ଟା 21 ମିନିଟ୍ ପର୍ଯ୍ୟନ୍ତ ବାର ଓ କାଳବେଳା। ରାତ୍ରି 1ଟା 29ରୁ 3ଟା 3 ମିନିଟ୍ ପର୍ଯ୍ୟନ୍ତ କାଳରାତ୍ରି। ଆଜିର ଶୁଭବେଳ, ଅମୃତ ଦିବା 7ଟାରୁ 10ଟା 12 ମିନିଟ୍, ରାତ୍ରି 7ଟା 23 ମିନିଟ୍ରୁ 8ଟା 59 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ଦିବା 6ଟା 12 ମିନିଟ୍ରୁ 7ଟା, 1:24ରୁ 2ଟା 12 ମିନିଟ୍, ରାତ୍ରି 6ଟା 35ରୁ 7ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ଶିମ୍ବ ଓ ଦିବା 8ଟା 2 ମିନିଟ୍ରୁ ପଇସା ଭକ୍ଷଣ ନିଷେଧ। ସମ୍ପୂର୍ଣ୍ଣ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ଉପରେ, କାରଣ ଗ୍ରହମାନଙ୍କର ସ୍ଥିତି ଉପରେ ସମ୍ପୂର୍ଣ୍ଣ ରାଶିଫଳ ନିର୍ଭର କରିଥାଏ। ଆଜି ରାହୁ ବୃଷ ରାଶିରେ, କେତୁ ବୃଷ ରାଶିରେ, ଚନ୍ଦ୍ର ଓ ଶୁକ୍ର ଏକା ସାଥିରେ ଧନୁରାଶିରେ, ମଙ୍ଗଳ, ବୁଧ, ଶନି ମକର ରାଶିରେ, ସୂର୍ଯ୍ୟ ଓ ଗୁରୁ କୁମ୍ଭ ରାଶିରେ ବିରାଜମାନ କରୁଛନ୍ତି। ଧନୁରାଶିରେ ଚନ୍ଦ୍ର ଆଜି ଦିନ 12ଟା 37 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଚନ୍ଦ୍ର ମକର ରାଶିରେ ପ୍ରବେଶ କରିବେ। ଏବେ ଆସନ୍ତୁ ଜାଣିବା ରାଶିଫଳର ସମ୍ପୂର୍ଣ୍ଣ ବିବରଣୀ। ମେଷ ରାଶିରେ ଚନ୍ଦ୍ର ଆଜି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯାହାର ଫଳସ୍ୱରୂପ ବନ୍ଧୁମାନଙ୍କୁ ଉପଯୁକ୍ତ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି କୌଣସି ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ, ଯାହାକି ଅନର୍ଥର କାରଣ ହୋଇପାରେ। ଭଲ କାମ କଲେ ମଧ୍ୟ ବିଭିନ୍ନ କ୍ଷେତ୍ରରୁ ଅଭିଯୋଗ ଆସିପାରେ। ଆପଣଙ୍କୁ ଏକାଧାରରେ ଅର୍ଥ ଓ ସମ୍ମାନ ସାଙ୍ଗକୁ ପାରିବାରିକ ସୁଖ ସୌହାର୍ଦ୍ଦ୍ୟ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ କ୍ରିମ୍ ଓ ଶୁଭ ଅଙ୍କ 4। ବୃଷ ରାଶି। ବୃଷ ରାଶିରେ ଚନ୍ଦ୍ର ଆଜି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦିନଟି ସାମଗ୍ରିକ ଦୃଷ୍ଟିକୋଣରୁ ଭଲ ରହିବ। ସମୟୋପଯୋଗୀ ପଦକ୍ଷେପ ନେଇ ଅନ୍ୟକୁ ସନ୍ତୁଷ୍ଟ କରିପାରିବେ। କୌଣସି ଅପୂରଣୀୟ ଅଭିଳାଷ ତଥା ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଯୋଗୁଁ ମନ ଅଶାନ୍ତ ରହିବ। ଦୀର୍ଘ ଦିନରୁ ଆଶା କରୁଥିବା ପ୍ରତୀକ୍ଷିତ ଖବର ପାଇ ଖୁସି ହେବେ। ବନ୍ଧୁଙ୍କ ସହାୟତାରେ ଅର୍ଥ ଆଦାୟ କରିପାରିବେ। ଆଜି ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 2। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶିରେ ଚନ୍ଦ୍ର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯାହାର ଫଳସ୍ୱରୂପ ପାରିବାରିକ ଓ କର୍ମକ୍ଷେତ୍ରରେ ଲକ୍ଷ୍ୟ ହାସଲରେ ଅସୁବିଧା ହେବ ନାହିଁ। ରାଜନୀତି ଓ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂରେଇବାରେ ବିଳମ୍ବ ଘଟିପାରେ। ସାମାନ୍ୟ ଶାରୀରିକ ଅସୁସ୍ଥି ଅନୁଭବ କରିବେ। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ଆଗରେ ନହେଲେ ମଧ୍ୟ ପଛରେ ବିଭିନ୍ନ ପ୍ରକାରର ଅଯୌକ୍ତିକ କଥା କହିପାରନ୍ତି। ଆଜି ଆପଣଙ୍କର ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 8। କର୍କଟ ରାଶି। କର୍କଟ ରାଶିରେ ଚନ୍ଦ୍ର ଆଜି ନବମ ସ୍ଥାନରେ ଅଧିକାର କରିଛନ୍ତି। ବିଭିନ୍ନ ସମସ୍ୟା ଦେଇ ଗତି କଲେ ମଧ୍ୟ ପଡ଼ୋଶୀଙ୍କ ସହଯୋଗର ଅଭାବ ରହିବ ନାହିଁ। କର୍ମକ୍ଷେତ୍ରରେ ନୂତନ ଯୋଜନା ପାଇଁ ପରିବାରରୁ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଉଦ୍ଦେଶ୍ୟମୂଳକ ଭାବରେ ନିର୍ମାଣାଧୀନ କାମ ଶେଷ ହେବାର ଅନ୍ୟମାନେ ସମସ୍ୟା ସୃଷ୍ଟି କରିପାରନ୍ତି। ଆଜି ଆପଣଙ୍କର ଅର୍ଥ ସଙ୍କଟ ଦେଖାଦେଇପାରେ। ମାଲି ମୋକଦ୍ଦମା, ପରୋକ୍ଷ ଶତ୍ରୁତା ଦୁଶ୍ଚିନ୍ତାର କାରଣ ହୋଇପାରେ। ଆଜି ଆପଣଙ୍କର ଶୁଭ ରଙ୍ଗ ଗ୍ରୀନ୍ ଓ ଶୁଭ ଅଙ୍କ 1। ସିଂହ ରାଶି। ସିଂହ ରାଶିରେ ଚନ୍ଦ୍ର ଆଜି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। କୌଶଳପୂର୍ଣ୍ଣ କଥା କହି ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହ ସମାଧାନ କରିପାରିବେ। ନିଜ ଲୋକଟି ଶତ୍ରୁତା କରିବାକୁ ପଛାଇବ ନାହିଁ। ଭୁଲ ବୁଝାମଣାରୁ ସ୍ତ୍ରୀଙ୍କ ସହ ମତପାର୍ଥକ୍ୟ, ପରୋକ୍ଷ ଶତ୍ରୁତା, ବ୍ୟବସାୟିକ ସମସ୍ୟା ଦେଖାଦେବାର ସୂଚନା ମଧ୍ୟ ରହିଛି। ନିଜ ବ୍ୟବହାର୍ଯ୍ୟ ଜିନିଷ ପରକୁ ଦେଇ ଅପଦସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର ଶୁଭ ରଙ୍ଗ ମେରୁନ୍ ଓ ଶୁଭ ଅଙ୍କ 5। କନ୍ୟା ରାଶି। କନ୍ୟା ରାଶିରେ ଚନ୍ଦ୍ର ଆଜି ଏକାଦଶ ସ୍ଥାନରେ ରହିଛନ୍ତି। ଦେହ ଆଜି ଆପଣଙ୍କର ଭଲ ରହିବ, ମାତ୍ର ଶ୍ରମଜନିତ କ୍ଳାନ୍ତି ବୋଧ କରିପାରନ୍ତି। ସକାଳୁ ଶୁଭ ଖବର ମନକୁ ଆହ୍ଲାଦିତ କରିବ ଓ ଧର୍ମ କାର୍ଯ୍ୟରେ ବ୍ୟୟ କିମ୍ବା ଦୂରଯାତ୍ରାର ମସୁଧା କରିପାରନ୍ତି। ଗତକାଲିର ଅସମ୍ପୂର୍ଣ୍ଣ କାମକୁ ଆଜି ପୂର୍ଣ୍ଣାଙ୍ଗ କରିବେ। ମାଲି ମକଦ୍ଦମାରେ ସଫଳତା ହାସଲ କରିବେ ଏବଂ ସାମାଜିକ କ୍ଷେତ୍ର ସରଳୀକୃତ ରହିବ। ଆଜି ଆପଣଙ୍କର ଶୁଭ ରଙ୍ଗ କଫି ଓ ଶୁଭ ଅଙ୍କ 3। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିରେ ଆଜି ଚନ୍ଦ୍ର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ବ୍ୟୟ ଭାର ବୃଦ୍ଧି ପାଇଲେ ସୁଦ୍ଧା କେତେକ ଅଧାପନ୍ତରିଆ କାମକୁ ପୂର୍ଣ୍ଣାଙ୍ଗ କରିବାର ସୂଚନା ରହିଛି। ସାମାଜିକ ସ୍ତରରେ ସଭା ସମିତି ଓ ଆନୁଷ୍ଠାନିକ କାମରେ ବ୍ୟସ୍ତ ରହିପାରନ୍ତି। ଅଫିସରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ ଓ ସମ୍ମାନିତ ମଧ୍ୟ ରହିବେ। ପୂର୍ବ ଶତ୍ରୁତାକୁ ଦୋହରାଇ ନିଜ ଲୋକମାନେ ଅସୁବିଧାରେ ପକାଇ ପାରନ୍ତି। ଆଜି ଆପଣଙ୍କର ଶୁଭ ରଙ୍ଗ ୟେଲୋ ଏବଂ ଶୁଭ ଅଙ୍କ 9। ବିଛା ରାଶି। ବିଛା ରାଶିରେ ଚନ୍ଦ୍ର ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗତକାଲିର ଅଧୁରା କାମକୁ ଆଜି ପୂର୍ଣ୍ଣ କରିବାରେ ଲାଗିପଡ଼ିବେ ଏବଂ ଆଶା ମଧ୍ୟ ପୂରଣ ହୋଇଯିବ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସକାଶେ ଚିନ୍ତିତ ରହିପାରନ୍ତି। ଆର୍ଥିକ ସମସ୍ୟା ପାରିବାରିକ ଆବଶ୍ୟକତାକୁ ଅଟକାଇ ଦେଇପାରେ। ନିର୍ମାଣ, ବ୍ୟବସାୟ, ସାମ୍ବାଦିକତା, ଏଜେନ୍ସି, ମାଲିମକଦ୍ଦମାରେ ସଫଳ ପାଇବେ। ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2। ଧନୁରାଶିରେ ଚନ୍ଦ୍ର ଆଜି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଯାହାର ଫଳସ୍ୱରୂପ ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବା କାରଣରୁ ମନରେ ସରସତା ରହିବ ନାହିଁ। କର୍ମକ୍ଷେତ୍ର ପ୍ରତି ଉଦାସୀନ ରହିବେ, ଯାହାକି ନୂତନ ସମସ୍ୟାକୁ ଜନ୍ମ ଦେଇପାରେ। ଅବଶ୍ୟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ଆଲୋଚନା କ୍ଷେତ୍ରରେ ଏବଂ ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 6। ଏବେ ଜାଣିବା ମକର ରାଶି ସମ୍ପର୍କରେ। ମକର ରାଶିରେ ଚନ୍ଦ୍ର ଆଜି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯାହାର ଫଳସ୍ୱରୂପ ଆଜି ଆର୍ଥିକ ଅଭିବୃଦ୍ଧି, ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟ, ସାମାଜିକ ସମ୍ମାନ, ଦାନରେ ସହାୟକ ହେବେ। କୂଟନୀତି ବଳରେ କାର୍ଯ୍ୟ ସାଧନ କରିବେ ଓ ପ୍ରିୟ ବନ୍ଧୁଙ୍କ ପରାମର୍ଶରେ ସାନ୍ତ୍ୱନା ମିଳିବ। ଅସାବଧାନତା କାରଣରୁ ଦ୍ରବ୍ୟ ନଷ୍ଟ ଯୋଗୁଁ କ୍ଷୋଭ ପ୍ରକାଶ କରିପାରନ୍ତି। ସ୍ୱକୀୟ ବିଚାର ଆଲୋଚନାରେ କେତେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରନ୍ତି। ଆଜି ଆପଣଙ୍କର ଶୁଭ ରଙ୍ଗ ନୀଳ ଓ ଶୁଭ ଅଙ୍କ 9। କୁମ୍ଭ ରାଶି। କୁମ୍ଭ ରାଶିରେ ଚନ୍ଦ୍ର ଆଜି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ସମସ୍ୟା ମଧ୍ୟରେ ସମୟ ଅତିବାହିତ କରୁଥିଲେ ମଧ୍ୟ ମୁହଁ ଜୋର ଓ ଆତ୍ମବିଶ୍ୱାସ ବଳରେ ପରିସ୍ଥିତିକୁ ସାମ୍ନା କରିପାରିବେ। ସଭା ସମିତି କିମ୍ବା ଆଲୋଚନା କ୍ଷେତ୍ରରେ ଶେଷ ସମୟରେ ନିଷ୍ପତ୍ତି ବଦଳାଇ ଦେଇପାରନ୍ତି। ଆଜି କର୍ମକ୍ଷେତ୍ରରୁ ଫେରନ୍ତା ବାଟରେ ବନ୍ଧୁଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ଆଜି ଆପଣଙ୍କର ଶୁଭ ରଙ୍ଗ ହଳଦିଆ ଓ ଶୁଭ ଅଙ୍କ 1। ଶେଷରେ ଜାଣିବା ମୀନରାଶି ବିଷୟରେ। ମୀନରାଶିରେ ଚନ୍ଦ୍ର ଆଜି ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଜି ଯାହା କରନ୍ତୁ ନା କାହିଁକି, ପ୍ରତ୍ୟେକ କାମକୁ ସାକାର କରିବାରେ ସମର୍ଥ ହେବେ। ସମସ୍ତ ସୁବିଧା ଥିଲେ ମଧ୍ୟ ନିଜ ଲୋକଙ୍କ ଦ୍ୱାରା କାମରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଭାବପ୍ରବଣତା ବଶତଃ ପରକୁ ସାହାଯ୍ୟ କରିବାକୁ ଯାଇ ନିଜେ ହଇରାଣରେ ପଡ଼ିପାରନ୍ତି। ଅଫିସରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ ଓ ଶୁଭ ଅଙ୍କ 2। ଏହିପରି ଥିଲା ଆଜି ଦିନର ରାଶିଫଳ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।